ବର୍ତ୍ତମାନ ରେଡ଼ି ହେଇଗଲା ଆମର ମାଛ ତରକାରୀ। ତାପରେ ଆମେ ଦେବା ଆମର ମସଲା ଗୁଣ୍ଡ ଟିକେ ଦେବା, ଯିଏକି ଆମର ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ପକାଇବେ, ଲାଷ୍ଟକୁ ଟେଷ୍ଟଟା ବାହାରିବ। ଏଭରେଷ୍ଟର ଚିକେନ୍ ମସଲା ଟିକେ ପକାଇବେ, ବହୁତ ମଜା ଲାଗିବ।
ବନ୍ଦ କରିଦିଅ ପକେଇ ବନ୍ଦ କରିଦିଅ।
ବେଶୀ ପକାଇବେନି, ନର୍ମାଲ ଟିକେ ପକାଇବେ।
ସେଇଟା ଦିଅ, କାଟିଦିଅ।
ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଆମର ଛୁଟି କମ୍ପାନୀ ତରଫରୁ ମିଳିଯାଇଛି, ତେଣୁକରି ପିଲାମାନେ ଆଜି ଗୋଟେ ଛୋଟ ମାଛ ତରକାରୀ ବନେଇବେ। ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି ବା ଦେଖେଇବି ଆପଣମାନଙ୍କୁ କେମିତି ବନେଇବେ, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ତାପରେ ଚାଲୁ କରିବା ଭିଡ଼ିଓଟି। ଭିଡ଼ିଓ ଚାଲୁ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଯଦି ମୋ ଚ୍ୟାନେଲକୁ ଲାଇକ୍ ବା ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନୋଟିଫିକେସନ୍କୁ ଅନ୍ କରିକିରି, ବେଲ୍ ଆଇକନ୍କୁ ଅନ୍ କରିକିରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ।
ପିଆଜ ଟିକେ ଦେଇଦି।
ଟମାଟୋ,
ବନଉ ପରା।
ଆମଟା ତୁ ଦଉନୁ।
ପିଆଜ,
ଦିଟା ଅଛି ଆଣିଛ।
ହଁ, ଗୋଟେ ମୋର।
ଆମର ଧନିଆ, ଛୋଟ ମାଛ ସବୁ କଟା ହଉଛି।
ଗୋଟାଏ ଅଛି ରେ।
ଅଦା ରସୁଣ ବି ଛେଚା ହେଇଗଲାଣି।
ଦିଟା ଆଣ ହେଇଥିଲା ରେ।
ନା, ଏଇଟା ଆମର।
ପିଆଜ ବି ଲାଗିବ ଏଥର।
କଣଟା ଏଗୁଡ଼ା ତମର ଯାକ।
କଟାକଟି ସରିଲେ ଆମର ସବୁ ଭଲରେ କରାହବ। କ'ଣଟା କାଟ ଏଇଟା?
ଆମଟା ସେ।
ଦେଖିଛ କି ନା?
ହଁ।
ନା ଦେଖିଛ? ଆଉ କ'ଣ କହୁନ? ଯେତିକି ସେତିକି କହିଦିଅ।
ବର୍ତ୍ତମାନ ଆମର ଏବେ କରେଇ ବସିଗଲାଣି।
ଜିରା ଫୁଟକ ଗରମ ହବ।
ବର୍ତ୍ତମାନ ତେଲ ପଡ଼ିଲା ଏବେ।
ଆଉ କ'ଣ କହ? ଗରମ ନାହିଁ। ଆଉ କ'ଣ ପକେଇବ?
ଟିକେ ଫୁଟିବାକୁ ଛାଡ଼ିବେ।
ଛାଡ଼ିବ। ବଡ଼ି ଭଜା ହବ, ଫୁଲ ବଡ଼ି।
ଦେଖୁଛନ୍ତି ଆମର ବିରି ବଡ଼ି, ଯେମିତି ଗାଁ ଆମର ବିରି ବାଟିକିରି ତାହିଁରେ ବଡ଼ି ପକାଉଛନ୍ତି, ସେ ବିରି ବଡ଼ି ବର୍ତ୍ତମାନ ଏବେ ଭଜା ହେବ। ଏବେ ଟିକେ ବର୍ତ୍ତମାନକୁ ଦେଖ ପକା ହେଲା, ବିରିଟା ଟିକେ ନର୍ମାଲ ଭଜା ହେବ। ବର୍ତ୍ତମାନକୁ ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଟମାଟୋ ଆମର ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ ଖାଇଥିଲା, ସେଟାକୁ ପତଳା ପିସ୍ କାଟା ହେଇଯାଇଛି। ସେଟା ତାପରେ ଟମାଟୋଟାକୁ ଦେଇଦେବେ।
ଭଜା।
ଟମାଟୋ କିଛି ସମୟ। ବର୍ତ୍ତମାନ ତେଲ ଗରମ ହେଲାଣି।
ପିଆଜ ପକା ହଉଛି।
ମିଡ଼ିୟମ୍ ସାଇଜ୍ 2ଟା ଛୋଟ ପିଆଜ କାଟିକି ରଖାଯାଇଥିଲା, ସେଇଟା ବି ପକା ହେଲା। ବର୍ତ୍ତମାନକୁ ଯେଉଁ ପିଆଜ ପକା ହେଲା, ପିଆଜଟାକୁ ଆମର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବାକୁ ଛାଡ଼ିଦେବେ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ଛାଡ଼ିବେ।
ଜିରା ସହିତ ଟିକେ
ନାଇଁ,
ଭିଡ଼ିଓ କରୁଛୁ।
ଚିକେନଟା ଟିକେ ଆଣତ, ଲୋକ ଦେଖି ଚିହ୍ନିବା ନାଇଁ କି?
ଲାଇଟିଂ ପଳେଇ ଆସୁଛି। ବର୍ତ୍ତମାନ ଏବେ ଲୁଣ ପକାଇବେ, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ବର୍ତ୍ତମାନ ଛୋଟ ଛୋଟ ଚାମଚାରେ ଆମେ ବର୍ତ୍ତମାନ
3 ଚାମଚ ଡାକୁଛନ୍ତି।
3 ଚାମଚ ଲୁଣ ପକାହେଲା।
ତାକୁ ଟିକେ ଆମେ ସିଝିବାକୁ ଛଡ଼ା ହବ।
ବର୍ତ୍ତମାନ ଆମର ଟମାଟୋ ବି ସିଝିବା ଉପରେ ହେଲାଣି।
ସେତିକି ମସଲା
ମସଲା ଆହୁରି ପଡ଼ିବ। ଆମର ହଳଦୀ ଗୁଣ୍ଡ 2 ଚାମଚ ନେଇଛୁ। ହଳଦୀ ଗୁଣ୍ଡ ଛୋଟ ଛୋଟ ଚାମଚରେ 2 ଚାମଚ। ଲଙ୍କା ଗୁଣ୍ଡ ନେଇଛୁ 2 ଚାମଚ। ଏଟା ଧନିଆ ଗୁଣ୍ଡ 2 ଚାମଚ। ଏଟା ଜିରା ଗୁଣ୍ଡ 1 ଚାମଚ। ଆକୁ ଟିକେ କଷା ହବ।
ମସଲା କଷି ସାରିଲା ପରେ ଟିକେ ଲୋ ଫ୍ଲେମ୍ରେ ଟିକେ ଛାଡ଼ିଦେବେ, କାହିଁକିନା ହାଇ ଫ୍ଲେମ୍ କରିବେନି, ଯାହାଫଳରେ କି ମସଲା ଲାଗିଯିବାର ସମ୍ଭାବନା ରହିଛନ୍ତି।
ତା ବାଦେ
ଅଦା ରସୁଣ ପେଷ୍ଟ ଟିକେ,
ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ, କାହିଁକିନା ତାର ବାସ୍ନାଟା ଟିକେ ଅଲଗା ଆସିବ। ତେଣୁକରି ଆମେ ମସଲା ଛାଡ଼ି ସାରିଲା ବାଦ ଆମେ ଅଦା ରସୁଣ ଛାଡ଼ିଛୁ।
ହେଲା ପରେ ତାକୁ ଟିକେ ମିକ୍ସ କରିବାକୁ ପଡ଼ିବ।
ପାଣି ମସଲାଟା କରିବା ପାଇଁ ପାଣି ମରା ହବ।
ବର୍ତ୍ତମାନ ଦେଖିପାରୁଥିବେ ଆମର ମସଲା ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଯେଉଁ ଅଦା ରସୁଣ ପେଷ୍ଟ ଯେଉଁ ଥିଲା ତାହିଁରେ ସେଇଟାକୁ ଟିକେ ବେଶୀ ନାହିଁ, ଅଳ୍ପ ସ୍ଲାଇଟ୍ ପାଣି ଟିକେ ଦେବେ, କାହିଁକିନା ଯେଉଁ ମସଲା ମସଲି ପାଣିଟା। ଯଦି ଆପଣମାନେ ବେଶୀ ଝୋଳ କରିବାକୁ ଚାହୁଁଥିବେ ତାହେଲେ ପାଣି ତା ହିସାବରେ ଦେଇପାରିବେ। ବର୍ତ୍ତମାନ ଆମେ ବେଶୀ ଝୋଳ କରିବାକୁ ଚାହୁଁନୁ, ଆମେ ନର୍ମାଲ୍ ପାଣି ଦେଇଛୁ। ପାଣି ଦେଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିବେ, ଯାହାଫଳରେ କି ଆମେ ଦେଖିବେ ଯେତେବେଳେ ଆମର ତେଲଟା ବାହାରି ଆସିବ ସେତେବେଳେ ଜାଣିବେ ଯେ ଆମର ମସଲା ହେଇଯାଇଛି। ଦେଇପାରିବେ। ବର୍ତ୍ତମାନ ଆମେ ବେଶୀ ଝୋଳ କରିବାକୁ ଚାହୁଁନୁ, ଆମେ ନର୍ମାଲ୍ ପାଣି ଦେଇଛୁ। ପାଣି ଦେଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିବେ, ଯାହାଫଳରେ କି ଆମେ ଦେଖିବେ ଯେତେବେଳେ ଆମର ତେଲଟା ବାହାରି ଆସିବ ସେତେବେଳେ ଜାଣିବେ ଯେ ଆମର ମସଲା ହେଇଯାଇଛି। ଯେଉଁ ବଡ଼ିଟା ଛାଣିକି ରଖା ହେଇଥିଲା ସେ ବଡ଼ିଟାକୁ ବର୍ତ୍ତମାନ ଗୁଣ୍ଡ କରିଦେବେ।
ତାକୁ କହୁଛନ୍ତି ବଡ଼ି ଚୁରା।
ତରକାରୀର ଟେଷ୍ଟ ଟିକେ ଅଲଗା ଆସିବ। ବେଶୀ ଗୁଣ୍ଡ କରିବେନି, ମିଡ଼ିୟମ୍ ସାଇଜ୍ କରିବେ।
ବର୍ତ୍ତମାନ ଦେଖିପାରୁଥିବେ ଆମର କେମିତି ମସଲା ଫୁଟିବା ଲାଗିଲାଣି। ମସଲା ଫୁଟିକିରି ବର୍ତ୍ତମାନ ତେଲ ବାହାରିବାରେ ବାହାରିଲାଣି। ଦେଖନ୍ତୁ, ବେଶୀ ଆମେ ପାଣି ରଖିନୁ, କାହିଁକିନା ଇଏ ଛୋଟ ମାଛ, ବେଶୀ ପାଣି ରଖିଲେ ମଜା ଲାଗିବନି। ଫୁଟିବା ଲାଗିଲାଣି।
ବଡ଼ି ଏଇ ସାଇଜ୍ ବଡ଼ି କରିବି।
ବର୍ତ୍ତମାନ ଯେଉଁ ବଡ଼ିଟା ଯେଉଁ ଆମେ ଯେଉଁ ଭାଜିକି ରଖିଥିଲେ, ସେ ବଡ଼ିଟାକୁ ଏମିତି ମିଡ଼ିୟମ୍ ଗୁଣ୍ଡ କରିବେ, ବେଶୀ ଗୁଣ୍ଡ କରିଦେବେନି, ଏମିତି ଗୁଣ୍ଡ କରିବେ। ବର୍ତ୍ତମାନ ତାପରେ ବଡ଼ିଟା ସାଇଜରେ ପକାଇଦେବେ ଏଠି। ଏଟା ଟିକେ ବଡ଼ିଟାକୁ ଅଳ୍ପ ଟିକେ ସମୟ ବସେଇବାକୁ ଦେବେ। ଦେଖିପାରୁଥିବେ, ବେଶୀ ଆମର ବହଳିଆ ହେଲା, ଅଳ୍ପ ଆମେ ଅଳ୍ପ ସ୍ଲାଇଟ୍ ଟିକେ ପାଣି ଦେବୁ। ହଁ, ବାସ୍। ବର୍ତ୍ତମାନ ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବୁ। ପାଣିଟା ଟିକେ ସିଝିଲା ପର୍ଯ୍ୟନ୍ତ ଟିକେ ଆମେ ଟିକେ ଫ୍ଲେମ୍ରେ ଟିକେ ବସେଇବୁ। ଟେଷ୍ଟ ବହୁତ ମଜା ଆସୁଛି ଟେଷ୍ଟିଂଟା।
ଖାଇବାକୁ ବି ଟେଷ୍ଟ ଲାଗିବ। ସବସ୍କ୍ରାଇବ୍ ଲାଇକ୍ କର।
ଆଉ ଛୋଟ ମାଛ ବନେଇକି ନିହାତି ଖାଇବେ, ତାର ଟେଷ୍ଟଟା ବହୁତ ମଜା ଆସିବ। ପ୍ରୋସେସଟା ଯେଉଁ ଆମେ ଆପଣମାନଙ୍କୁ କହିଲୁ, ସେ ପ୍ରୋସେସ୍ ହିସାବରେ ଆପଣ ବର୍ତ୍ତମାନକୁ ବନେଇବାକୁ କୋସିସ କରିବେ। ଲାଇକ୍ ଗୋଟେ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର ମଧ୍ୟ ବି କରିବେ। ଏ ଆମ୍ବୁଲର ମହତ୍ଵ ହେଉଛି ଯେ ୟାକୁ ଛାଡ଼ିଲେ ଆର ଟେଷ୍ଟିଂଟା ଟିକେ ଅଲଗା ଆସେ। ଆଉ ଯେଉଁ ଆମେ ଯେଉଁ ମାଛ ଯେଉଁ ଛାଡ଼ିବାନି କି, ମାଛକୁ ଯେମିତି ସେ ମାନେ ଟିକ୍ ଟିକ୍ ନ କରିବ ବା କୁତୁ କୁତୁ ନ କରିପାରିବ, ଆର ଏ ଆମ୍ବୁଲର ଆମ୍ବିଳି ଗ୍ୟାସ୍ରେ ତାକୁ ଯେମିତି ପୁରା ଟାଣ ରଖିବ ବା ଗୋଟା ଗୋଟା କରି ରଖିବ। ତେଣୁକରି ଆମେ ବର୍ତ୍ତମାନ ବେଶୀ ନାହିଁ, 2ଟା ଆମ୍ବୁଲ ଦେଉଛୁ, ବେଶୀ ଦେବେନି। ବେଶୀ ଦେଲେ ବର୍ତ୍ତମାନକୁ ବେଶୀ ଖଟା ହେଇଯିବ ଇଏ। 2ଟା ଆମ୍ବୁଲ ଆମେ ବର୍ତ୍ତମାନ ଛାଡ଼ିଲୁ, ତାକୁ କିଛି ସମୟ ଛାଡ଼ିଦେବେ ଆମ୍ବୁଲଟାକୁ ଯେମିତି ଭିଜିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ଆମର କେମିତି ତେଲ ବାହାରି ଆସିଲାଣି। ଟେଷ୍ଟଟା ବି। ଆଉ ସଦାବେଳେ ମନେ ରଖିବେ, ଯେଉଁ ଧନିଆ ଗୁଣ୍ଡଟା, ଧନିଆ ପତ୍ରଟା ଯେଉଁ ପକାଇବେ, ଗ୍ୟାସ୍ ବନ୍ଦ କରିକି ତାକୁ ଦେବେ। ଗ୍ୟାସ୍ ବନ୍ଦ କରି ତାପରେ ଏମିତି ପକାଇବେ।